ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ନଭେମ୍ବର ମାସ 26 ତାରିଖ ଗୁରୁବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ।
ନମ୍ବର 1, ପୁଣି ଥରେ ଲାଗୁ ହୋଇପାରେ ନାଇଟ୍ କର୍ଫ୍ୟୁ। ଡିସେମ୍ବର 1ରୁ 31 ତାରିଖ ପର୍ଯ୍ୟନ୍ତ ନୂଆ ଗାଇଡଲାଇନ୍ ଜାରି କରିଛି କେନ୍ଦ୍ର ଗୃହ ବିଭାଗ। ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ସର୍ଭେଲାନ୍ସ, କଣ୍ଟେନମେଣ୍ଟ ଜୋନ୍ରେ ଆଇନ କଡ଼ାକଡ଼ି ପାଳନ କରାଯିବ। ସମସ୍ତ ରାଜ୍ୟକୁ ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ବିଭାଗ। ଏହା ସହିତ ଅନେକ ସେବାକୁ ଅନୁମତି ଦେଇଛି ଗୃହ ବିଭାଗ। ଆନ୍ତର୍ଜାତିକ ବିମାନ ଚଳାଚଳକୁ ଅନୁମତି ମିଳିଛି। ରାଜ୍ୟ ବାହାର କିମ୍ବା ରାଜ୍ୟ ଭିତରକୁ ଆତଯାତ ପାଇଁ କଟକଣାକୁ ହଟାଇ ଦିଆଯାଇଛି। ପ୍ରୋଟୋକଲ ଅନୁସାରେ ଟେଷ୍ଟିଂ ଓ କଣ୍ଟାକ୍ଟ ଟ୍ରେସିଂକୁ ଗାଇଡଲାଇନରେ ଗୁରୁତ୍ୱ ଦିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ରେ କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି ମିଳିବ। 50% ଦର୍ଶକଙ୍କୁ ନେଇ ଚାଲିପାରିବ ସିନେମା ହଲ୍। ଇନଡୋର ହଲ୍ରେ ସର୍ବାଧିକ 200 ଲୋକଙ୍କ ପ୍ରବେଶ ପାଇଁ ଅନୁମତି ମିଳିଛି। କିନ୍ତୁ ପରିସ୍ଥିତି ଦେଖି ରାଜ୍ୟ ସରକାର ଚାହିଁଲେ 100କୁ ହ୍ରାସ କରିପାରିବେ ବୋଲି ଗାଇଡଲାଇନ୍ସରେ ଉଲ୍ଲେଖ କରାଯାଇଛି। ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ଖୋଲାଯିବାକୁ ମିଳିଛି ଅନୁମତି। ନମ୍ବର 2, ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ। ଏନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କୁ ଚିଠି ଲେଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଏମ୍ସ ପ୍ରତିଷ୍ଠା ପାଇଁ ଚିଠିରେ ଉଲ୍ଲେଖ କରାଯାଇଛି। ସୁନ୍ଦରଗଡ଼ରେ ଏମ୍ସ ପାଇଁ ଭିତ୍ତିଭୂମି ଥିବା ଜଣାଇଛନ୍ତି। ବିହାର ଭଳି ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ଅନୁମତି ପ୍ରସ୍ତାବ ଦିଆଯାଇଛି। ଅନ୍ୟ ରାଜ୍ୟ ପାଇଁ ଦ୍ୱିତୀୟ ଏମ୍ସ ପ୍ରସ୍ତାବ ବିଚାରାଧୀନ ଅବସ୍ଥାରେ ରହିଛି। ତେଣୁ ସ୍ୱାସ୍ଥ୍ୟସେବା ଆବଶ୍ୟକତା ଦୃଷ୍ଟିରୁ ଓଡ଼ିଶା କଥା ବିଚାର ହେଉ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 3, କରୋନା ଯୋଗୁଁ ସ୍କୁଲ କଲେଜ ବନ୍ଦ ହୋଇପଡ଼ିଛି। ଏହାରି ମଧ୍ୟରେ କଲେଜ ଖୋଲିବା ମାସେ ବିଳମ୍ବ ହୋଇପାରେ ବୋଲି କହିଛନ୍ତି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର। ସେ କହିଛନ୍ତି ଯେ କଲେଜ ଓ ୟୁନିଭର୍ସିଟି ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆଜି ନହେଲେ ଦିନେ ନା ଦିନେ ଖୋଲିବ, ମାସେ ବିଳମ୍ବ ହୋଇପାରେ। ଏଥିପାଇଁ ଶିକ୍ଷାବର୍ଷକୁ ଘୁଞ୍ଚାଯିବ। ତେବେ ଶିକ୍ଷାବର୍ଷ ବାତିଲ କଥା ସାରା ଦେଶରେ ସରକାର ମିଶି ବିଚାର କରିବା କଥା, ନହେଲେ ଆମ ଛାତ୍ରଛାତ୍ରୀ କ୍ଷତି ସହିବେ। କଲେଜ ଓ ହଷ୍ଟେଲ ଖୋଲିବା ନେଇ ସବୁ ଦିଗକୁ ବିଚାର କରି ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ସଚିବ କହିଛନ୍ତି। ନମ୍ବର 4, ଯୋଡ଼ାମୁଣ୍ଡ ଶିଶୁ କାଳିଆର ମୃତ୍ୟୁ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ତାହାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କଥା ସୂଚନା ମିଳିଛି। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କର ଦିଲ୍ଲୀସ୍ଥିତ ଏମ୍ସରେ ଅସ୍ତ୍ରୋପଚାର କରାଯାଇଥିଲା। ସଫଳ ଭାବରେ ଦୁଇ ଜଣଙ୍କୁ ଅଲଗା କରାଯାଇଥିଲା। ଜଗା ଅସ୍ତ୍ରୋପଚାର ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ବେଳେ କାଳିଆ ସାମାନ୍ୟ ଅସୁସ୍ଥ ରହିଥିଲା। ପରେ ଡାକ୍ତରୀ ଟିମ୍ର ପରାମର୍ଶ କ୍ରମେ ସେମାନଙ୍କୁ ଜଗା କାଳିଆଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ନମ୍ବର 5, ଆସନ୍ତା 29 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରୀୟ ବଙ୍ଗୋପସାଗରର ଦକ୍ଷିଣ ଭାରତରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଅପରପକ୍ଷରେ ସାମୁଦ୍ରିକ ଝଡ଼ ନିଭାର ତୀବ୍ର ବାତ୍ୟାରେ ପରିଣତ ହୋଇ ବିଳମ୍ବିତ ରାତ୍ରି କିମ୍ବା ଆଜି ସକାଳେ ପୁଡୁଚେରୀର କରାଇକେଲ ଓ ତାମିଲନାଡୁର ମାମଲାପୁରମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ବର୍ଷା ଜାରି ରହିଛି। ସମ୍ଭାବ୍ୟ ବାତ୍ୟାକୁ ନଜରରେ ରଖି ତାମିଲନାଡୁ ଓ ପୁଡୁଚେରୀରେ ହାଇ ଆଲର୍ଟ ଜାରି କରାଯିବା ସହ ବୁଧବାର ଦିନ ସରକାରୀ ଛୁଟି ଘୋଷଣା କରାଯାଇଥିଲା। ନମ୍ବର 6, ଆଜି 10ଟି ଶ୍ରମିକ ସଂଗଠନ ଧର୍ମଘଟ ଡାକରା ଦେଇଛନ୍ତି। ଅନ୍ୟପକ୍ଷରେ ଏହି ଧର୍ମଘଟ ପ୍ରସଙ୍ଗରେ କେନ୍ଦ୍ର ସରକାର ନିଜ କର୍ମଚାରୀଙ୍କ ନିମନ୍ତେ ଗ୍ରହଣ କରିଛନ୍ତି କଠୋର ପଦକ୍ଷେପ। କେନ୍ଦ୍ର ସରକାରଙ୍କ କାର୍ମିକ ମନ୍ତ୍ରାଳୟର ନିର୍ଦ୍ଦେଶନାମା ଅନୁସାରେ ଏହି ଧର୍ମଘଟରେ ସରକାରୀ କର୍ମଚାରୀଙ୍କ ଯୋଗଦାନକୁ ବାରଣ କରାଯାଇଛି। ଯୋଜନା ଶ୍ରମିକ, ଘରୋଇ ଶ୍ରମିକ, ନିର୍ମାଣ ଶ୍ରମିକ, ବିଡ଼ି କର୍ମଚାରୀ, ହକର, ବିକ୍ରେତା, କୃଷି ଶ୍ରମିକ, ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ସ୍ୱୟଂ ନିଯୁକ୍ତ ବ୍ୟକ୍ତି ମଧ୍ୟ ଚକାଜାମ ଲାଗି ଡାକରା ଦେଇଛନ୍ତି। ନମ୍ବର 7, ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବାବଦରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ-19କୁ ଦୃଷ୍ଟିରେ ରଖି ପରୀକ୍ଷା ପାଇଁ ଜାତୀୟ ସ୍ତରରେ ଏକ ଗାଇଡଲାଇନ୍ କରିବାକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ଟାଇମ୍ ଫ୍ରେମ୍ ପ୍ରସ୍ତୁତ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରିବ। ସବୁ ଉଚ୍ଚତର ଶିକ୍ଷା ଇଣ୍ଟରଲିଙ୍କ ଥିବାରୁ ଜାତୀୟ ଗାଇଡଲାଇନ୍ ହେଉ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱନ୍ଦ୍ୱ ଦୂର ହୋଇପାରିବ।
2020-21 ବୋର୍ଡ ଓ ଯୁକ୍ତ 2 ପରୀକ୍ଷା ନେଇ କେନ୍ଦ୍ର ସ୍ପଷ୍ଟ କରୁ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ନମ୍ବର 8, ଆରମ୍ଭ ହେଲା ସୁନ୍ଦରଗଡ଼ରେ ବାଇକ୍ ଆମ୍ବୁଲାନ୍ସ ସେବା। ଦୁର୍ଗମ ଅଞ୍ଚଳରୁ ରୋଗୀମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପାଇଁ ସୁବିଧା ହେବ। ଏଥିପାଇଁ ବାଇକ୍ ଆମ୍ବୁଲାନ୍ସ ସ୍ୱାସ୍ଥ୍ୟ ରକ୍ଷକ ସେବାର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ପ୍ରଥମେ ଏହାର ଶୁଭାରମ୍ଭ କରିଥିଲେ। ବିଶେଷ କରି ଯେଉଁ ଅଞ୍ଚଳକୁ ସାଧାରଣ ଆମ୍ବୁଲାନ୍ସ ଯିବାରେ ସମସ୍ୟା ହୁଏ, ସେଠାରେ ପହଞ୍ଚିବ ଏହି ବାଇକ୍ ଆମ୍ବୁଲାନ୍ସ। ଦୁର୍ଗମ ଅଞ୍ଚଳରେ ରୋଗୀମାନେ ଏହି ଆମ୍ବୁଲାନ୍ସର ସେବା ପାଇବେ। ନମ୍ବର 9, ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଏସ୍ବିଆଇ କଣ୍ଟାକ୍ଟଲେସ୍ ପେମେଣ୍ଟ ଆରମ୍ଭ କରିବା ନେଇ ଘୋଷଣା କରିଛି। ବ୍ୟାଙ୍କ କହିଛି କି ମାଷ୍ଟର କାର୍ଡ କଷ୍ଟମରଙ୍କୁ ଏବେ ପଇସା ବାହାର କରିବା ପାଇଁ କାର୍ଡ ନେବା ଆବଶ୍ୟକ ନାହିଁ। ଗ୍ରାହକ ସମ୍ପର୍କ ରହିତ ଉପାୟରେ ଟ୍ୟାପ୍ ଆଣ୍ଡ ଗୋ ବ୍ୟବହାର କରି ପେମେଣ୍ଟ କରିପାରିବେ। ଏସ୍ବିଆଇ କାର୍ଡ ନିଜ ଆପରେ ମାଷ୍ଟର କାର୍ଡ ଟୋକନ ସେବା ଯୋଗାଉଥିବା ଭାରତର ପ୍ରଥମ କାର୍ଡ ଜାରିକର୍ତ୍ତା ପାଲଟି ଯାଇଛି। ମାଷ୍ଟର କାର୍ଡ ଓ SBI card and payment services limited ଆଜି ଏସ୍ବିଆଇ କାର୍ଡ ଉପରେ କଣ୍ଟାକ୍ଟଲେସ୍ ପେମେଣ୍ଟ ଆରମ୍ଭ କରିବା ନେଇ ଘୋଷଣା କରିଛି। ଏଥିପାଇଁ ଗ୍ରାହକଙ୍କୁ କ୍ରେଡିଟ୍ କାର୍ଡ ସ୍ୱାଇପ୍ ଛୁଇଁବା କିମ୍ବା ପିନ୍ ନମ୍ବର ଦେବା ଆବଶ୍ୟକ ନାହିଁ। ଗ୍ରାହକ ଏହି ସୁବିଧା ବ୍ୟବହାର କରି ଏକାଥରକେ 2000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ। 2000 ଟଙ୍କାରୁ ଅଧିକ ପେମେଣ୍ଟରେ କାର୍ଡ ପିନ୍ ଦେବାକୁ ପଡ଼ିବ। ନମ୍ବର 10, ସ୍କଟଲ୍ୟାଣ୍ଡ ଦୁନିଆର ପ୍ରଥମ ଦେଶ ହୋଇପାରିଛି, ଯେଉଁଠାରେ ଋତୁସ୍ରାବ ସମ୍ବନ୍ଧିତ ସମସ୍ତ ଉତ୍ପାଦ ମାଗଣା ଭାବେ ଦିଆଯିବ। ଏ ବାବଦରେ ସ୍କଟଲ୍ୟାଣ୍ଡ ସଂସଦରେ ଏକ ବିଲ୍ ପାରିତ ହୋଇଛି। ଦେଶରେ ପିରିୟଡ଼ ପ୍ରଡକ୍ଟ ଫ୍ରି ପ୍ରୋଭିଜନ ଅଧିନିୟମ ପାରିତ ହୋଇଛି। ଏହା ଅଧୀନରେ ସମସ୍ତ ବୟସର ମହିଳାମାନେ ଏଣିକି ମାଗଣା ସାନିଟାରୀ ପ୍ୟାଡ୍ ପାଇପାରିବେ। ପିରିୟଡ଼ ପ୍ରୋଭିଜନ ଅଧିନିୟମ ଅନୁଯାୟୀ ସ୍ଥାନୀୟ ପ୍ରଶାସନକୁ ମାଗଣାରେ ପିରିୟଡ଼ ସାମଗ୍ରୀ ଯୋଗାଇବାକୁ ପଡ଼ିବ। ଖୁବ୍ ଶୀଘ୍ର ସ୍କଟଲ୍ୟାଣ୍ଡ ସରକାର ଦେଶବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବେ, ଯେଉଁଥିରେ ସମସ୍ତ ସଂସ୍ଥା ଓ ଅନୁଷ୍ଠାନ ଉପରେ ଏକ ଆଇନ ଲାଗୁ କରାଯିବ, ଯାହାଦ୍ୱାରା ଆବଶ୍ୟକ ଥିବା ମହିଳାମାନଙ୍କୁ ଏହି ସଂସ୍ଥାମାନେ ମାଗଣାରେ ସାନିଟାରୀ ପ୍ୟାଡ୍ ଯୋଗାଇଦେବେ। ନମ୍ବର 11, ବଳାତ୍କାରୀଙ୍କୁ ମିଳିବ ଏବେ କଠୋର ଦଣ୍ଡ। ନିର୍ଭୟା ଗଣଦୁଷ୍କର୍ମ ମାମଲା ପରେ ଭାରତରେ ଦାବି ଉଠିଥିଲା ଯେ ଦୁଷ୍କର୍ମକାରୀମାନଙ୍କୁ ନା କେବଳ ଫାଶୀ ଦଣ୍ଡ, ବରଂ ତାଙ୍କୁ ନପୁଂସକ କରିଦିଆଯିବ। ସରକାର ଏଭଳି ସିଭିଲ ସୋସାଇଟି ଏହାକୁ ମାନବିକତାର ସହ ବିରୁଦ୍ଧ କରି ଅସ୍ୱୀକାର କରିଥିଲେ। ଭାରତରେ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ପାଇଁ ଜେଲ୍ ଏବଂ କିଛିଟା ମାମଲା ପାଇଁ ଫାଶୀ ଦଣ୍ଡର ବ୍ୟବସ୍ଥା ରହିଛି। ପଡ଼ୋଶୀ ଦେଶ ପାକିସ୍ତାନରେ ଦୁଷ୍କର୍ମ ସମ୍ବନ୍ଧିତ ଏକ ନୂତନ ଆଇନ ପ୍ରଣୟନ କରାଯାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନୁମୋଦନ କରିଛନ୍ତି। ସେହିଭଳି ଏଭଳି ମାମଲାର ଶୁଣାଣି କରି ଶୀଘ୍ର କରାଯିବ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ମାମଲାରେ ବିଳମ୍ବକୁ ସହ୍ୟ କରାଯିବ ନାହିଁ ବୋଲି ଇମ୍ରାନ ସରକାର କହିଛନ୍ତି। ନମ୍ବର 12, ମାଲାୟାଲମ ଚଳଚ୍ଚିତ୍ର ଜାଲିକାଟୁ 2021 ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହେବା ପାଇଁ ସରକାରୀ ଭାବରେ ମନୋନୀତ ହୋଇଛି। ହିନ୍ଦୀ ଚଳଚ୍ଚିତ୍ର ଛପକ, ଶିକାରା, ଗୁଞ୍ଜନ ସାକ୍ସେନା, ଦି କାର୍ଗିଲ ଗାର୍ଲ ଆଦି 26ଟି ଚର୍ଚ୍ଚିତ ଚଳଚ୍ଚିତ୍ରକୁ ପଛରେ ପକାଇ ଜାଲିକାଟୁ 93ତମ ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହୋଇଛି। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆ ମୁଖ୍ୟ ରାହୁଲ ରାୱଲଙ୍କ ସୂଚନା ଅନୁଯାୟୀ, ଏହା ଶ୍ରେଷ୍ଠ ଆନ୍ତର୍ଜାତିକ ଚଳଚ୍ଚିତ୍ର ବର୍ଗରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଫେଡେରେସନର 14 ଜଣିଆ ସଦସ୍ୟ ଏହି ଚଳଚ୍ଚିତ୍ର ସପକ୍ଷରେ ମତ ଦେଇଛନ୍ତି। ନମ୍ବର 13, ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲ ତାରକା ଡିଆଗୋ ମାରାଡୋନାଙ୍କ ହୃଦଘାତରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 60 ବର୍ଷ ହୋଇଥିଲା। ଜନ୍ମଦିନ ପାଳନ ପରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ନଭେମ୍ବର ଆରମ୍ଭରୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଡିଆଗୋଙ୍କ ବ୍ରେନ୍ରେ ରକ୍ତ ଜମାଟ ବାନ୍ଧିଥିବା ଡାକ୍ତରମାନେ ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କର ସଫଳ ଚିକିତ୍ସା ମଧ୍ୟ କରାଯାଇଥିଲା। ଅପରେସନ ସଫଳ ହେବା ପରେ ତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଥିଲା। ହେଲେ ବୁଧବାର ସକାଳେ ହଠାତ୍ ତାଙ୍କର ହୃଦଘାତ ହୋଇଥିଲା। ଡାକ୍ତରମାନେ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ଡିଆଗୋଙ୍କୁ ବଞ୍ଚାଇ ପାରିନଥିଲେ।
ନମ୍ବର 14, ସାମାନ୍ୟ କମିଲା ସୁନା ଦର। ଗତକାଲି ତୁଳନାରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 150 ଟଙ୍କା କମିଛି। ସେହିଭଳି 24 କ୍ୟାରେଟ୍ ସୁନା ଦର ମଧ୍ୟ 150 ଟଙ୍କା କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,800 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,800 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 10 ଗ୍ରାମ ପ୍ରତି 46,200 ଟଙ୍କା ଓ 50,400 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ମୂଲ୍ୟ ଯଥାକ୍ରମେ 49,800 ଟଙ୍କା ଓ 50,800 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,250 ଟଙ୍କା ଓ 52,630 ଟଙ୍କା ରହିଛି।
ନମ୍ବର 15, ଆଜି ପେଟ୍ରୋଲ ଓ ଡିଜେଲ ଦର ସାମାନ୍ୟ ଧରଣର ପରିବର୍ତ୍ତନ ଆସିଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 20 ପଇସା ବଢ଼ି ଲିଟର ପିଛା ରହିଛି 82 ଟଙ୍କା 26 ପଇସା। ଠିକ୍ ସେହିପରି ଡିଜେଲର ମୂଲ୍ୟରେ ମଧ୍ୟ ଲିଟର ପିଛା 20 ପଇସା ବଢ଼ି 77 ଟଙ୍କା 59 ପଇସା ଛୁଇଁଥିବା ନେଇ ରେକର୍ଡ ହୋଇଛି। ଗତ କିଛି ଦିନ ହେବ ଉଭୟ ପେଟ୍ରୋଲ ଓ ଡିଜେଲ ଦରରେ ସେପରି କୌଣସି ବଡ଼ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଇ ନାହିଁ।
ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।